ପେସେଣ୍ଟ ନେଇକି ଆସିଥିଲି ମୁଁ, ପୁରୀ ନେଇକି ଆସିଥିଲି। ପୁରୀ ମୋତେ ରେଫର କଲା କଟକ। ମୁଁ କଟକ ବିଷୟରେ କିଛି ଜାଣିନି। ମୁଁ ବି ତାଙ୍କୁ ଫାଷ୍ଟରୁ କହିଛି, ମୁଁ କଟକ ବିଷୟରେ କିଛି ଜାଣିନି। ସେ ବି ପେସେଣ୍ଟ ବି କହିଲେ, ଆମକୁ ବି କଟକ ବିଷୟରେ କିଛି ଜଣା ନାହିଁ, ଆପଣ ଦିଦି ଚାଲନ୍ତୁ। ମୁଁ ତାଙ୍କ ସହିତ ଏଠୁ ବାଧ୍ୟ ଅବସ୍ଥାରେ ଆସିଲି। ଆସିବା ପରେ ଗାଡ଼ିରୁ ମୋତେ ଓହ୍ଲେଇଲୁ ଆମେ। ଓହ୍ଲେଇବା ପରେ ସିକ୍ୟୁରିଟି କହିଲା, କେବଳ ଜଣେ ହିଁ ଆଶା, ଯିଏ ଯାଉଛ ଜଣେ ଯାଅ। ତାଙ୍କ ପେସେଣ୍ଟକୁ କହିବାରୁ ସେ କହିଲେ, ମୁଁ ସେ ବିଷୟରେ କିଛି ଜାଣିନି, ମୁଁ ସେଠିକି ଯିବିନି। ଯଦି ମନା କଲେ ମୁଁ ସେଇଠୁ ଯିବାକୁ ବାଧ୍ୟ ହେଲି। ଯାଇକି ମୁଁ ସେଠି ଠିଆ ହେଲି। ମୁଁ ଠିଆ ହେଲି, ମୋତେ କହିଲେ ଯାଇକିରି, ଏ ଆଶା, ଏଠିକି ଆସ, ଡାକିଲେ ସେ ଦିଦିମାନେ। ମୁଁ ଗଲି। ଯିବା ପରେ ଯାଇକିରି ମୋତେ ସେଇଠୁ କହିଲେ ଯେ ଆଉ ସବୁ ଟୋଟାଲ ତାଙ୍କ ପରିଚୟ ଦିଅ, ମାନେ ନାଁ, ଗାଁ, ଠିକଣା ସବୁ ଦିଅ। ମୁଁ ସବୁ ଠିକଣା ଦେଲି। ଦେବା ପରେ ସେ କେତେବେଳେ ପଛପଟେ ବ୍ଲଡ଼ ଟାଣିଛନ୍ତି ମୋତେ ଜଣା ନାହିଁ, ମୁଁ ଦେଖି ନାହିଁ। ମୋତେ ସେଇଠୁ କହିଲା, ମୋତେ ସେଇଠୁ ମ୍ୟାଡ଼ାମ୍ କହିଲେ, ଏ ଆଶା, ଏଠିକି ଆସେ, ତମ ପେସେଣ୍ଟଠୁ ବ୍ଲଡ଼ ଟଣା ହେଇଛି? ମୁଁ କହିଲି, ନାଇଁ, ମୁଁ ଦେଖିନି। ନା, ପେସେଣ୍ଟକୁ ପଚାର। ମୁଁ ସେଇଠୁ ପେସେଣ୍ଟକୁ ପଚାରିଲି। ପେସେଣ୍ଟ କହିଲେ ଯେ ହଁ, ଟଣା ହେଇଛି। ଯଦି ଟଣା ହେଇଛି କହିଲେ, ଯା ସେ ପେସେଣ୍ଟଠୁ ବ୍ଲଡ଼ ଆଣିବୁ। ପେସେଣ୍ଟ ପାଖକୁ ବ୍ଲଡ଼ ପାଇଁ ଗଲା ଆସୁ ପେସେଣ୍ଟ କହିଲା, ମୋ ପାଖରେ ବ୍ଲଡ଼ ନାହିଁ, ସେ ନେଇଯାଇଛନ୍ତି। ନା, ସେ କ'ଣ ନେଇକରି ପିଇଦେଲେ ବ୍ଲଡ଼, ଏମିତି କହିଲେ। ସେଇଠୁ ମୁଁ କହିଲି, ଆମେ ଆଉ କିଛି କହିଲୁନୁ, ଭୟରେ ରହିଗଲୁ। ନା ଯାଇକିରି, ଏ ଆଶା, ବାହାରେ ଏଠୁ ବାହାରେ, ଏମିତି କହିଲେ, ବାହାରେ। ମୁଁ ସେଇଠୁ ପଳେଇ ଆସିଲି। ପଳେଇ ଆସିଲା ପରେ ମୋତେ ଫେର ପଛପଟୁ ଡାକିକି କହୁଛନ୍ତି, ଏ ଇଆଡ଼େ ଶୁଣ ଶୁଣ, ଏ ଆଶା, ଇଆଡ଼େ ଇଆଡ଼େ, ଏ ଆଶା, ବଡ଼ ଜୋର ଚିଲେଇକି, ଏ ଆଶା, ଇଆଡ଼େ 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 ଇଆଡ଼ା ଇଆଡ଼ା ଇଆଡ଼ା, ମୋତେ ଏମିତି ଚିଲେଇ ଡାକିଲେ। ମୁଁ ସେଇଠୁ ଗଲି। ଯିବା ପରେ ଏମିତି ତ ମୋ ପଛପଟୁ ଠିଆ ହେଇକି ଦିଥାମା ପକେଇଦେଲେ। ମୁଁ ମାନେ ଏମିତି ପଡ଼ୁ ପଡ଼ୁ ମାନେ ଉଠିଛି। ଆଉ ଜାଣିନି କେମିତି କ'ଣ ରାଗ, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ନା। ସେ ଡାକ୍ତର କି ନର୍ସ କି ଦିଦି କି କ'ଣ ମୁଁ ଜାଣିନି। କାହିଁ ମୋତେ ବାଡ଼େଇଲେ ଆପଣ? କାହିଁକି କ'ଣ ମାନେ ମୁଁ କ'ଣ କଲି? ମୋତେ କ'ଣ ଭୁଲ ହେଲା? କାହିଁକି ମୋତେ ବାଡ଼େଇଲେ ବି ତଥାପି ମୁଁ ଭୟରେ କିଛି କହିନି। ଥାନାରେ ଯାଇକିରି ଏଫଆଇଆର୍ ଦେଇଛୁ। ସରକାର ହସ୍ପିଟାଲ ଆମକୁ ତ ମାଡ଼ ହେଉଛି, ଆଶାମାନଙ୍କୁ ନ୍ୟାୟ ନାହିଁ, ଆଶାମାନଙ୍କର ସମ୍ମାନ ନାହିଁ, ଆଶାମାନଙ୍କ ପାଇଁକା ବ୍ୟବହାର ବିଚରିତ ବ୍ୟବହାର ଆଶାମାନଙ୍କ ପ୍ରତି, ଆଶାମାନଙ୍କୁ ମାଡ଼ ହେଉଛି। ଆଉ କ'ଣ କରାଯିବ? ଆଶାମାନଙ୍କୁ ତ କୌଣସି ନ୍ୟାୟ ନାହିଁ ନା। ତାଙ୍କୁ କ'ଣ ଦରମା ଦେଇକି ରଖିଛନ୍ତି କି? ରାତି ଅଧ ନାହିଁ, ରାତି ଦିନ ନାହିଁ, ତମାନେ ଆଶାମାନେ ଦୌଡ଼ିକି ଆସିଲେ। ଯଦି ଆସିଲା ପରେ ଯଦି ପେସେଣ୍ଟଙ୍କ ସହିତ ଯଦି ସେ ମାଡ଼ ଖାଇଲେ, ଆଉ ୟା ପାଇଁ ଆଉ ୟାକୁ ଆମେ କ'ଣ କହିବୁ?